ଅନେକ ଅନେକ ଧନ୍ୟବାଦ। ନ କହି ମଧ୍ୟ ଅନେକ କିଛି ସୁନ୍ଦର ସୁନ୍ଦର କଥା ଏବଂ ବାର୍ତ୍ତା ଆପଣମାନଙ୍କ ପାଖରେ ରଖିଲେ। ଆଉ ଥରେ ଗୋଟେ ଜୋରଦାର କରତାଳି ହେଇଯାଉ। ପରେ ପରେ ଶୁଣିବା ଏମିତି ଜଣେ ଚର୍ଚ୍ଚିତା ନାଁ ଏବଂ ଚର୍ଚ୍ଚିତା ବ୍ୟକ୍ତିତ୍ୱ, କିଛି ଦିନ ଧରି ଆପଣମାନଙ୍କ ମନରେ ଏବଂ ମୁଣ୍ଡରେ ରହି ଆସିଛନ୍ତି, ୟୁଥ୍ ମାସ୍ ମାନଙ୍କର କାନରେ ଏବେ ବି ଯେ ଗୁଣଗୁଣଉଛନ୍ତି। ସ୍ୱାଗତ ଜଣେଇବି, ଦୁଇ ପଦ ନିଜର ଜର୍ଣ୍ଣିକୁ ନେଇ ସେୟାର କରିବେ ବର୍ଣାଳୀ ହୋତା, folk singer, runner-up of Bharat Ka Amrit Kalash, India's first folk singing reality show. Would like to request singer Barnali Hota ଆମ ସହିତ ଦୁଇ ପଦ ରହିବେ ଏବଂ ଆମକୁ ଦୁଇ ପଦ ସେୟାର କରିବେ।
ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। Well, as an artist, stage ଉପରେ ଠିଆ ହେଇକି 3 ଘଣ୍ଟା ଗାଇବା is much easier than speaking even two lines. Struggles ବିଷୟରେ କହିଲେ, ଆଡ଼ଭାଇସ୍ ବି ଦେଲେ ଆପଣଙ୍କୁ, ବଟ୍ I feel ଆପଣମାନେ confident enough and learned enough, so I don't really need to, and I don't think I have that right or ମୁଁ ସେତିକି ଡିଜର୍ଭ ବି କରେ ଯେ ଆପଣମାନଙ୍କୁ କିଛି ଆଡ଼ଭାଇସ୍ ଦେବି। ପ୍ରଥମେ ଦୀପକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଠିକି ଡାକିଥିବାରୁ, because at ଅ ପଏଣ୍ଟ ମୁଁ IAS ପାଇଁ ପ୍ରିପାରେସନ୍ କରୁଥିଲି, ବଟ୍ ଭଗବାନଙ୍କର କିଛି ଆଉ ହିଁ କିଛି ଇଚ୍ଛା ଥିଲା, ସୋ ଟିକେ ଡିଭିଏଟ୍ ହେଇଗଲି। I'll just give a small example ମୋର ଭିଜନ୍ ଆପଣଙ୍କ ସାଥିରେ ସେୟାର କରିବାକୁ। Recently I had the honor to be a part of Meher Rangat International Folk Festival, ଯେଉଁଟା ହୁଏ ଦିଲ୍ଲୀରେ, ଆଣ୍ଡ ସେଠି ଗୋଟେ ବହୁତ ଭଲ ଜିନିଷ ହେଲା। ସେଟା ହେଉଛି ମୁଁ ଯେତେବେଳେ ଷ୍ଟେଜ୍କୁ ଗଲି ଆଣ୍ଡ ମୁଁ ସବୁବେଳେ ଗାଇବା ପୂର୍ବରୁ ଜୟ ଶ୍ରୀ ଜଗନ୍ନାଥ କୁହେ। ଆଜ୍ ସୁନ୍ ଆଜ୍ ମୁଁ ସେଟା କହିଲି, ସେଠି ସମସ୍ତେ ନନ୍ ଓଡ଼ିଆସ୍ ଥିଲେ ଅଡ଼ିଏନ୍ସରେ, କେହି ବି ଓଡ଼ିଆ ନଥିଲେ, ବଟ୍ ସେମାନେ like Central Park with an audience of almost 6,000 to 7,000, ଯେଉଁଟା ଜାଗା ବି ହେଉନଥିଲା ଆକ୍ଚୁଆଲି ଅଡ଼ିଏନ୍ସକୁ, ଲୋକମାନେ ବ୍ୟାରିକେଡ଼ ଉପରେ ଚଢ଼ିକି, ଟାୱାର ଉପରେ ଚଢ଼ିକି ଦେଖୁଥିଲେ, ଆଣ୍ଡ ସମସ୍ତେ ମିଶିକି ଜୟ ଶ୍ରୀ ଜଗନ୍ନାଥ ବି କହିଥିଲେ ଆଣ୍ଡ ବନ୍ଦେ ଉତ୍କଳ ଜନନୀ ବି କହିଥିଲେ। I think that is a feeling of pride ଯେଉଁଟା ପ୍ରତି ଓଡ଼ିଆର ରକ୍ତ ଏକଦମ ଗରମ କରିଦେବ ଏବଂ ସେ ଗୁଜ୍ ବମ୍ପସ୍ ବାଲା ଫିଲିଂ ଦେବ। ତ ମୋ ଭିଜନ୍ ହେଉଛି ଯେ ଏମିତି ଜଣେ ବି ନ ରହୁ କେହି ବି କେଉଁଠି ବି ପୁରା ଗ୍ଲୋବରେ ଯେ କେବେ ବି ପଚାରୁ ଓଡ଼ିଶା କେଉଁଠି, ଯେଉଁଟା ମୁଁ ବହୁତ ଥର ଶୁଣିଛି ବାହାରେ। ଏବେ ବି believe me when I say you, ବହୁତ ଲୋକ ପଚାରନ୍ତି ଓଡ଼ିଶା ସଦର୍ଣ୍ଣ ଇଣ୍ଡିଆରେ ଆସୁଛି କି? Still people don't really know the geography. ତ I have a vision and I believe because ଆପଣମାନେ ସିଭିଲ୍ ସର୍ଭେଣ୍ଟସ୍ ହେବେ and you all will carry forward this vision, I'm sure, କି ରାଜ୍ୟ ଆହୁରି କେମିତି ଡେଭଲପ୍ କରୁ, ଆମ ରାଜ୍ୟକୁ କେହି ବି ଏମିତି ଜଣେ ବି ନଥାଉ ଯେ ଆମ ରାଜ୍ୟକୁ ନ ଜାଣୁ। ଆଣ୍ଡ ଯେତେ ବି ଷ୍ଟେଟ୍ସ ଅଛି ଆମ କଣ୍ଟ୍ରିରେ, ଓଡ଼ିଶା ସଭା ଉପରେ ରହୁ ଡେଭଲପମେଣ୍ଟର ଆଣ୍ଡ ସବୁବେଳେ ସବୁ ଫିଲ୍ଡରେ ଓଡ଼ିଆଜ ମାନେ ଯେମିତି ହେଲେ ଆଗରେ ରୁହନ୍ତୁ। With that, thank you so much. Jay Shri Jagannath.
Barnali, would like to request you to stay a few minutes back. ଆପଣ କିଛି ସମୟ ପୂର୍ବରୁ କହିଲେ ଯେ 3 ଘଣ୍ଟା ଗାଇବାଟା କାଫି easy than saying few lines. ତ ଆମେ ସେ ଇଜିନେସଟା ଆପଣଙ୍କର ଟିକେ ମଞ୍ଚ ଉପରେ ଆଜି ଦେଖିବୁ, ଡାନ୍ସର ଚାନ୍ସ ଟିକେ ଆମେ ବି ନେବୁ। ତ ଆମେ ଚାହିଁବୁ ଆପଣ ଟିକେ ଦୁଇ ପଦ ଆମ ପାଇଁ କିଛି ବି ଶୁଣାନ୍ତୁ।
Well, ଯେଉଁ ଗୀତକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ସେ ଗୀତରୁ ହିଁ ପଦେ ଗାଇ ଶୁଣେଇବି। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି। Thank you.
ସମସ୍ତଙ୍କ ରିକ୍ୱେଷ୍ଟରେ ବର୍ଣ୍ଣାଳୀ ଯଦି ଚାହିଁବେ ଆମ ସହିତ ଆଉ ଗୋଟିଏ ଗୀତ ମଧ୍ୟ ସେୟାର, ଆମେ would really feel happy ଯଦି ସେ ଆଉ ଗୋଟିଏ ଆମ ପାଇଁ ଗାଇବେ।
ମୁଁ ଗାଇବି, ବଟ୍ ଗୋଟେ କଣ୍ଡିସନ୍ ଅଛି, ସମସ୍ତଙ୍କ ତାଳିରେ ତାଳିରେ ଗାଇବି, ବିଟ୍ରେ ବିଟ୍ରେ ସମସ୍ତେ ତାଳି ଦେବେ, ଏଇ ବିଟ୍ରେ ବିଟ୍ରେ। ସାଗାମା ପାଦାନା ପାନା ଗାରା ଗୁଲାରେ ପାରା ଲୁରୁପାନା ଝିପି ଝିପା ପାପା ଝିପା ପାପା ଝିପା ଝିପି ପା ଝିପି ଝିପା ଝି ଝିପା ଝି ଝିପା ଝି ଝିପା ସାଗାମା ପାଦାନା ପାନା ଗାରା ଗୁଲାରେ ପାରା ଲୁରୁପାନା ଝିପି ଝିପା ପାପା ଝିପା ପାପା ଝିପା ଝିପି ପା ଝିପି ଝିପା ଝି ଝିପା ଝି ଝିପା ଝି ଝିପା କେଶୁର ବରସା ବଡ଼ି ବରସା ନନି ଛେଲି ମାଇ ମଲାସିତେ ଏ କଦମ ମାଲି ଛେଲି ମାଇ ମଲାସିତେ ହରାଇ ନେବି କି ଜିତାଇ ନେବି ଡେକା ଚଇତ ପରବ ଗୀତେ ଏ ସୁରୁବାଲି ଚଇତ ପରବ ଗୀତେ। ହେ ଗୀତ ମାରି ମାରି ନାଚମି ଆଉରି सबके नचाए में, ଗୀତ ମାରି ମାରି ନାଚମି ଆଉରି सबके ନଚାଏ ମେ। ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରସିକେ ନାଚ ନଚାଇବି। ଫୁକି ଦିଆ ମଇରା ଦାଦା ରେ, ମଇରା ଦାଦା ରେ, ଟକି ରସିକେ ନାଚ ନଚାଇବି। Thank you.
Thank you so much, Barnali, ଆମ ରିକ୍ୱେଷ୍ଟ ରଖିଲେ ଏବଂ ଆମ ସହିତ ଦୁଇ ପଦ ସେୟାର କରିବା ସହିତ ଆମକୁ ଏତେ ଗୁଣଗୁଣେଇ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କଲେ। ପରବର୍ତ୍ତୀ ସମୟରେ ଆମ ଗହଣରେ ଉପସ୍ଥିତ ଆଉ ଜଣେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଉଭୟରେ ଚର୍ଚ୍ଚିତ ଏକ ନାଁ,